ମୋ ନାଁ ଶିବପ୍ରସାଦ ପ୍ରଧାନ। ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଶେରଗଡ଼ ବ୍ଲକ ତାକରଡ଼ା ଗ୍ରାମରୁ ଆସିଛି।
ଶେରଗଡ଼, ଶେରଗଡ଼। କ'ଣ ଅନୁଭୂତି ଅଛି?
ଠାକୁରଙ୍କୁ ତ ନେଇକି ବହୁତ ଅନୁଭୂତି ଅଛି, ଯାହାକୁ ମାନେ କହିବା ମାନେ ଗୋଟିଏ ଲାଇନ୍ 5 ମିନିଟ୍ 10 ମିନିଟ୍ରେ ସମ୍ଭବ ନୁହଁ। କିନ୍ତୁ ଠାକୁରଙ୍କୁ ନେଇ ବହୁତ ଅନୁଭୂତି ଅଛି। ଯେଉଁମାନେ କୁହନ୍ତି ଅନୁଭୂତିକୁ ସବୁବେଳେ କହିଦେଲେ ହୁଏତ କିଛି ଅନୁଭୂତି ରହିଯାଏ, ଯେହେତୁ ଠାକୁର ସବୁବେଳେ ହୃଦୟର ଠାକୁର, ସେ କିଛି ଅନୁଭୂତି ଭିତରେ ହିଁ ସବୁବେଳେ ରହିଯାଏ କି ସବୁ କିଛି ଅନୁଭୂତି କହି ହୁଏନି।
ନା, କ'ଣ କହି ହୁଏ କୁହ, ଯାହା କହି ହୁଏ, ଯାହା କହି ହବ।
ଠାକୁରଙ୍କୁ ନେଇ ତ ବହୁତ ମୁଁ
ଗୋଟିଏ କହୁନ, ବହୁତ ବହୁତ ରଖିଦିଅ, ଗୋଟିଏ କାଢ଼।
ଗୋଟିଏ ଅନୁଭୂତି ମୁଁ କହୁଛି, ମାନେ ଆଜିକୁ ପାଖାପାଖି 3-4 ବର୍ଷ ତଳେ ମୁଁ ଥରେ ଠାକୁରଙ୍କୁ ସ୍ୱପ୍ନରେ ଦେଖିଲି। ମାନେ ମନ୍ଦିର ଆସିଛି, ଆନନ୍ଦବଜାରରେ ଯାଉଛି, ମା ଲକ୍ଷ୍ମୀଙ୍କ ପାଖରେ ବସିଛି, ବହୁତ କିଛି ଅବଢ଼ା ମୁଁ ଖାଉଛି। ମୁଁ ସେଦିନ ବ୍ରହ୍ମପୁରରେ ଥାଏ, ପାଠ ପଢ଼ୁଥାଏ ଚାକିରି ପାଇଁ। ମୁଁ ସକାଳୁ ଉଠିକି ରହିପାରିଲିନି, ରାତି 3:30 4ଟା ମୋ ନିଦ ପୁରା ଅଟୋମେଟିକ୍ ଭାଙ୍ଗିଗଲା। ଭାବିଲି ମୁଁ ଆଜି ଯିବି ଠାକୁରଙ୍କ ପାଖକୁ, କିନ୍ତୁ ସବୁ ସାଙ୍ଗମାନଙ୍କୁ ଫୋନ୍ କଲି, କେହି ମନା କଲେ। ମୁଁ କହିଲି ନାଇଁ, ମୁଁ ଯିବି ଆଜି ଠାକୁରଙ୍କ ପାଖକୁ। ଉଠିଲି, ଟ୍ରେନ୍ ଧରିଲି, ସିଧା ଆସିଲି। ଭାବିଲି ମୁଁ ଠାକୁରଙ୍କ ଦର୍ଶନ କଲା ପରେ ଆଜି କିଛି ଖାଇବିନି, କିନ୍ତୁ ଏମିତି ଆସିଲି, ଠାକୁରଙ୍କ ମନ୍ଦିର ଭିତରକୁ ପଶିଲି। ଦିନ 12:30 1 ହେଇଥାଏ, ପାଖରେ ବି ପଇସା ବହୁତ କମ୍ ଥାଏ। ଆସିଲି ମୋ ମନ୍ଦିରରେ ଖାଲି ଠାକୁରଙ୍କୁ ଦର୍ଶନ କଲା ପରେ କାନ୍ଦିଲି। ତାପରେ ମାଆଙ୍କ ଲକ୍ଷ୍ମୀ ମାଆଙ୍କ ମନ୍ଦିର ଗଲି, ସେଠି ବି ଗଲି, ମାଆଙ୍କ ପାଖରେ ବସିଲି। ତାପରେ ମୁଁ ଯାଇକି ଆନନ୍ଦ ବଜାରରେ ବସିଛି, ଦେଖିଲି ଆଗରେ ବହୁତ କିଛି ଲୋକ ସବୁ ଖାଉଛନ୍ତି। ମୋତେ ବି ଇଚ୍ଛା ହୁଏ, ମୁଁ ବସିଛି ଉପରେ ଯାଇକି ବସିଛି। ଥରେ କ'ଣ ଜଣେ ମା ବୋଧେ ବ୍ରାହ୍ମଣ ଅଭିଷେକ କି କ'ଣ କରୁଛନ୍ତି ବୋଧେ, କିନ୍ତୁ ସେଇଠି ସମସ୍ତଙ୍କୁ ମୁଁ ଯାହା ଯାହା ସ୍ୱପ୍ନରେ ଦେଖିଥାଏ ସବୁ ପ୍ରକାର ବ୍ୟଞ୍ଜନ ବର୍ଣ୍ଣ ସେଇଠି ସମସ୍ତଙ୍କୁ ବ୍ରାହ୍ମଣ ଭୋଜରେ ଖୁଆଉଛନ୍ତି। ଭାବିଲି ମୁଁ ପ୍ରଭୁ ମୁଁ ଏଇ ଭୋଗ ଆଜି ଟିକେ ଖାଇବି। ମୁଁ ସେ ମାଆଙ୍କୁ ପଚାରିଲି, ବ୍ରାହ୍ମଣ ଯେଉଁ ସରିଛି, ମୁଁ କହିଲି ମା ମୁଁ ଏଇଠୁ ଭୋଗ ଟିକେ ଖାଇବି, ଆଉ କ'ଣ ପଇସା ନେବେ ମୁଁ ଦେବି ଆପଣଙ୍କୁ, କିନ୍ତୁ ମୁଁ ଏଇଠୁ ଭୋଗ ଟିକେ ଖାଇବି। ସେ ପଚାରିଲେ ଆପଣ ବ୍ରାହ୍ମଣ? ମୁଁ କହିଲି ନାଇଁ, ମୁଁ ବ୍ରାହ୍ମଣ ନୁହଁ। ତାପରେ କହିଲେ ଆପଣ ବସନ୍ତୁ ଖାଇବେ। ବସିଲା ବେଳେ ଯାହା ମୁଁ ସ୍ୱପ୍ନରେ ଦେଖିଛି, ମାନେ ଜଗନ୍ନାଥଙ୍କୁ କୌଣସି ଭୋଗ ନାହିଁ ଯେ ତା ଦେହରେ ନଥାଏ, ସବୁ ଭୋଗ ଥାଏ। ତ ବସନ୍ତ କହିଲେ ମୁଁ ଖାଉଥାଏ, ଆଖିରୁ ପୁରା ଧାର ମୋର ଲୁହ ବହୁଥାଏ। ମାନେ ମୁଁ ସେଇ ସ୍ୱପ୍ନ, ସେଇ ଠାକୁରଙ୍କ ମାନେ ଯେଉଁ ଆନନ୍ଦ ବଜାରରେ ବସି ମୁଁ ଖାଉଥାଏ, ସେ ସତରେ ମୋତେ ଠାକୁରଙ୍କ ପ୍ରତି ଗୋଟେ ନିଆରା ଅନୁଭୂତି। ଏମିତି ବହୁତ କିଛି ଜଗନ୍ନାଥଙ୍କୁ ନେଇ ଅନୁଭୂତି ଅଛି, ତା ଭିତରୁ ଏଇଟା ପ୍ରମୁଖ ଅନୁଭୂତି ଯେଉଁଟାକି ଆପଣମାନଙ୍କୁ କହିଲି। ଇଭେନ୍ ପ୍ରତି ବର୍ଷ, ପ୍ରତି ମାସ, 15 ଦିନ 20 ଦିନ ଅଟୋମେଟିକ୍ ମୋତେ କ'ଣ ଗୋଟେ ଇଚ୍ଛା ହୁଏ, ଠାକୁରଙ୍କୁ ସ୍ୱପ୍ନ ଦେଖିଲା ଭଳି ଲାଗେ, ସ୍ୱପ୍ନ ଦେଖିବି ଆଉ ଉଠିଯାଏ, ମୁଁ ସିଧା ପଳେଇ ଆସେ ଯେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଇଠି ଆସିକି ଠାକୁରଙ୍କୁ ଦର୍ଶନ କଲା ପରେ ଏତେ ଖୁସି ଲାଗେ, ମୁଁ ନିଜକୁ ସେଇଟା ମାନେ ୱାର୍ଡ଼ରେ କହିବା ମୋ ପାଇଁ ସମ୍ଭବପର ନୁହଁ। ସେ ଠାକୁରଙ୍କ ଆଶୀର୍ବାଦରୁ ମୋତେ ଠାକୁର ଆଜି ଚାକିରି ଦେଇଛନ୍ତି, ସବୁ ଦେଇଛନ୍ତି, ଘର ଲୋକକୁ ଖୁସିରେ ରଖିଛନ୍ତି। ଆଉ ଇଭେନ୍ ଠାକୁରଙ୍କ ପାଇଁ ମୁଁ କେବେ ଅଭାବ ଆଜି ପର୍ଯ୍ୟନ୍ତ କେବେ ବି ହେଇନି। ମୁଁ କେତେ ଜାଗା ଯାଇଛି ଲାଇଫ୍ରେ, 5 ବର୍ଷ 7 ବର୍ଷ କମ୍ପିଟେଟିଭ୍ ଫିଲ୍ଡରେ ପାଠ ପଢ଼ିଲା ପରେ ଠାକୁରଙ୍କ ପରେ ଜବ୍ ହେଲା, ଏମିତି ଏଟ୍ ଏ ଟାଇମ୍ 3ଟା 4ଟା ଜବ୍ କଣ୍ଟିନ୍ୟୁଅସଲି ହେଲା, ଯେଉଁଟାକି ମୋ ପାଇଁ ମାନେ ଇମ୍ପସିବଲ୍ ଭଳି ଲାଗେ। କିନ୍ତୁ ମୋତେ ସେଇ ଠାକୁରଙ୍କୁ ପ୍ରତ୍ୟେକ ଦିନ ମୁଁ ଉଠେ, ଜଗନ୍ନାଥଙ୍କୁ ମୁଁ ଉଠୁ ଉଠୁ ମୁଁ ପ୍ରଣାମ କରେ। ଆଉ ସେଇ ଦିନଠୁ ମୋତେ ଯାହା ବି ଦିନଟା ଭଲ ହେଉ କି ଖରାପ ହେଉ, ମୋତେ ଲାଗେ ଠାକୁରଙ୍କ କିଛି ଗୋଟେ ଅଛି, ସେଥିପାଇଁ ଆଜି ଦିନଟା ଏମିତି ହୁଏ। ଇଭେନ୍ କାଲି ମୁଁ ବାହାରୁଛି ଠାକୁରଙ୍କୁ ଆସିବା ପାଇଁ, ଇଭେନ୍ ମୋ ଗାଡ଼ି ବି ରାସ୍ତାରେ ଖରାପ ହେଇଥିଲା। ମୁଁ ଭାବିଲି ନାଇଁ ଠିକ୍ ଅଛି, ଠାକୁର ବୋଧେ ଟିକେ ଲେଟ୍ରେ ପହଞ୍ଚିବାର ଅଛି, କ'ଣ ଅଛି, କିଛି ଅସୁବିଧା ନାହିଁ। ମୁଁ ଆସେ ଠାକୁରଙ୍କୁ ଦର୍ଶନ। ଆଜି ବି ସକାଳୁ ଆସିକି ଠିକ୍ ସେଇ ଅଧା ରାସ୍ତାରେ ହେଇଛି, ଠାକୁରଙ୍କ ଲାଇନ୍ ବନ୍ଦ ହେଇଯାଇଛି। ସେଇଠି ରହିକି ମୁଁ ଠାକୁରଙ୍କୁ ଜପେ, ମାନେ ମନରେ ଠାକୁରଙ୍କୁ ଭାବିବାକୁ ପଡ଼ିବ ଯେ ନାଇଁ ଯେ ମନ୍ଦିର ଭିତରେ ଠାକୁରଙ୍କୁ ସବୁବେଳେ ଦର୍ଶନ ତ ସମ୍ଭବପର ନୁହେଁ। ଆମେ ଯେଉଁଠି ରହିବା, ଯେଉଁ ମୁହୂର୍ତ୍ତ ରହିବା, ପ୍ରତି ମୁହୂର୍ତ୍ତ ଯଦି ଠାକୁରଙ୍କୁ ଆମେ ମାନସ ପୃଷ୍ଠ ମାନେ ପୃଷ୍ଠରେ ରହିକି ଯଦି ଦେଖିପାରିବା, ନିହାତି ଠାକୁରଙ୍କ ଅହେତୁକ କୃପା ଆମ ପାଖରେ ରହିବ, ରହୁଛି, ରହୁଥିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ତ ସମୟ ହୁଏନି ଚାକିରିର ଭିତରେ ସମୟରେ, କିନ୍ତୁ ଯେତେବେଳେ ବି ସମୟ ପାଏ ମୋତେ ଦେଖି ଭାରି ଖୁସି ଲାଗେ। ଯେହେତୁ ଠାକୁରଙ୍କୁ ଆମେ ପୁରୀ ନ ଆସିକି ବି ଆମେ ମୋବାଇଲ ମାଧ୍ୟମରେ, ଟିଭି ମାଧ୍ୟମରେ ଆମେ ଠାକୁରଙ୍କୁ ଦର୍ଶନ କରିପାରୁଛୁ। ୟାଠୁ ବଡ଼ ସୌଭାଗ୍ୟ କଥା କିଛି ନୁହଁ।
ଧନ୍ୟବାଦ, ଜୟ ଜଗନ୍ନାଥ।